ସ୍ୱାଧୀନତା ଦିବସ ହେଉଛି ମାନବର ଜନ୍ମଗତ ଅଧିକାର। କିନ୍ତୁ ଭାରତ ବହୁ ବର୍ଷ ଧରି ତାର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତ ପାଇଁ ଦୁର୍ବିସହ, ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ। ଶହ ଶହ ବର୍ଷର ପରାଧୀନତା ଓ ଦାସତ୍ୱରୁ ଭାରତୀୟମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ମୁକ୍ତ ହେଲେ। ସେହିଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିଦିନଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଭାରତବାସୀ ସ୍ୱାଧୀନତା ଦିବସ ପାଳନ କରନ୍ତି। ବର୍ତ୍ତମାନ ଆମ୍ଭେମାନେ 77ତମ ସ୍ୱାଧୀନତା ଦିବସ ପାଳନ କରିଅଛୁ। ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ରାଷ୍ଟ୍ରୀୟ ପର୍ବ ରୂପେ ଏହା ଭାରତରେ ପାଳିତ ହୁଏ। ଏହି ଦିବସ ସ୍ମରଣ କରାଏ ଭାରତୀୟ ବୀରମାନଙ୍କର ଅସୁମାରୀ ତ୍ୟାଗ ଓ ବଳିଦାନର କାହାଣୀ। ବହୁ ବର୍ଷର କଠିନ ପରିଶ୍ରମ, ସଂଘର୍ଷ, ଦୃଢ଼ ଆତ୍ମବଳ ଏବଂ ଉଦ୍ୟମ ସାହସ ପ୍ରତିବଦଳରେ ଆଜିର ଦିନ ଅର୍ଥାତ୍ 15 ଅଗଷ୍ଟ 1947ରେ ଭାରତ ବ୍ରିଟିଶ ଶାସନ ହସ୍ତରୁ ମୁକ୍ତ ହୋଇଥିଲା। ସେହି ଦିନର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଏହି ଦିବସକୁ ପାଳନ କରାଯାଇଥାଏ। ସ୍ୱାଧୀନତା ଦିବସ କେବଳ ରାଜ୍ୟମାନଙ୍କର ରାଜଧାନୀ ବା ସଦର ମହକୁମାରେ ସୀମାବଦ୍ଧ ନୁହେଁ। ଏହା ସାରା ଭାରତର ପୁରପଲ୍ଲୀ, ସହର, ବଜାର, ସରକାରୀ, ବେସରକାରୀ ଅନୁଷ୍ଠାନମାନଙ୍କରେ ମଧ୍ୟ ପାଳନ କରାଯାଏ। ବିଶେଷତଃ ସ୍କୁଲ କଲେଜମାନଙ୍କରେ ଉତ୍ସାହ ଉଦ୍ଦୀପନା ସହ ଛାତ୍ରଛାତ୍ରୀମାନେ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତି ଏବଂ ସବୁଠାରୁ ମୁଖ୍ୟ ବିଷୟ, ସବୁ ସ୍ଥାନରେ ଓ ଅନୁଷ୍ଠାନମାନଙ୍କରେ ପତାକା ଉତ୍ତୋଳନ କରାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥାଏ। ଏହି ସୁନ୍ଦର ସ୍ୱାଧୀନତା ଦିବସ ଅବସରରେ ଆଜି କରୁଣା ଶାନ୍ତି ମହାବିଦ୍ୟାଳୟର ସ୍ୱାଧୀନତା ଦିବସ ଉପଲକ୍ଷେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ଶ୍ରୀଯୁକ୍ତ ସଞ୍ଜିତ କୁମାର ପାଣିଗ୍ରାହୀ ଏବଂ କରୁଣା ଶାନ୍ତି ମହାବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଓଏସ୍ଏଫ୍ଡିସିର ସହ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦିବ୍ୟେନ୍ଦୁ ପଟ୍ଟନାୟକ ଓ କରୁଣା ଶାନ୍ତି ମହାବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଡକ୍ଟର ରଶ୍ମିତା ମିଶ୍ର ଏବଂ କେସ୍ ପରିବାରର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ସକାଳ 8 ଘଣ୍ଟା ସମୟରେ କରୁଣା ଶାନ୍ତି ମହାବିଦ୍ୟାଳୟ ପରିସର ମଧ୍ୟରେ ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଶାନ୍ତିର ପ୍ରତୀକ ଧଳା ରଙ୍ଗର ପାରାମାନଙ୍କୁ ମଧ୍ୟ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସ୍ୱାଧୀନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି କର୍ପୋରେଟର ଶ୍ରୀଯୁକ୍ତ ସଞ୍ଜିତ କୁମାର ପାଣିଗ୍ରାହୀ ସ୍ୱାଧୀନତା ଦିବସ ଉପଲକ୍ଷେ ନିଜର ସୁନ୍ଦର ବକ୍ତବ୍ୟ ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ସେ ତାଙ୍କର ବକ୍ତବ୍ୟରେ କହିଥିଲେ, ଏତେ ଦିନର କଷ୍ଟ ସହି ଯେଉଁ ବୀରମାନେ ଆମ ପାଇଁ ସ୍ୱାଧୀନତା ଲେଖିଦେଇଗଲେ, ତାଙ୍କୁ ସ୍ମରଣରେ ରଖି ଆମେ ମଧ୍ୟ ଦେଶ ପ୍ରତି ପ୍ରେମ, ଦୟା, ଶାନ୍ତି, ମୈତ୍ରୀ ରଖି ଦେଶର ଉନ୍ନତି ପାଇଁ ଆଗେଇ ଯିବା। ଛାତ୍ରଛାତ୍ରୀମାନେ ହେଲେ ଦେଶର ଭବିଷ୍ୟତ। ଏହି ସ୍ୱାଧୀନତାକୁ ଧରି ରଖିବା ସେମାନଙ୍କର କର୍ତ୍ତବ୍ୟ। ଦେଶର ଉନ୍ନତି ପାଇଁ ଆମେ ଦୃଢ଼ ସଂକଳ୍ପ ନେବା ଉଚିତ। ଏହାପରେ କରୁଣା ଶାନ୍ତି ମହାବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ନିଜର ବକ୍ତବ୍ୟ ପ୍ରକାଶ କରିଥିଲେ। ସେ ନିଜର ବକ୍ତବ୍ୟରେ କହିଥିଲେ, ଆମେ ଯଦି ନିଜର ଭବିଷ୍ୟତକୁ ନିଜେ ଠିକ୍ ଭାବରେ ଗଠନ କରି ଜାଣିବା, ତାହେଲେ ଦେଶ ମଧ୍ୟ ଠିକ୍ ସେ ଗଠନ ହୋଇପାରିବ। ଯଦି ତୁମ୍ଭେମାନେ ସଠିକ୍ ଭାବରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ତାହେଲେ ସୁନ୍ଦର ଦେଶ ଗଢ଼ି ତୋଳିପାରିବ। ଏହାପରେ ଦେଶଭକ୍ତି ଉପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ହୋଇ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।